ଆମ କାଳ ଶତ୍ରୁର ପିତା ରାଜା ଅରୁଣ। ଏଇଟା ହେଉଛି କଳାବତୀର ପୁର। ଏଠିକି ଯିଏ ଆସିଛି ଫେରିଯିବାର ବାଟଟା ଭୁଲି ଯାଇଛି।
ବାବୁ, ମତେ ଭାରି କ୍ଲାନ୍ତ ଲାଗୁଛି ବାବୁ, ମତେ ଭାରି କ୍ଷୁଧା ଲାଗୁଛି, ମତେ କିଛି ଖାଇବାକୁ ଦିଅ ବାବୁ, ନଚେତ ଏ ପ୍ରାଣଟା ଚାଲିଯିବ ବାବୁ, ଏ ପ୍ରାଣଟା ଚାଲିଯିବ।
ରାଜା, ଆରେ ଡାକୁନୁ ତୋର ପୁଅ ଅଂଶୁମାନଟା ଆସିଲେ ତୋତେ ସତ କହୁଛି ରେ ରାଜା, ସବୁଦିନ ପାଇଁ ଛାଡ଼ିଦେବି, କାରଣ ସେଇଟା ସାଜିଛି ଆମର କାଳ ଶତ୍ରୁ କହ୍ନେଇବା।
ସମୟ ତତେ ଭରସା ନାହିଁ, କାହାକୁ ଦଉଛୁ କନ୍ଦାଇ, କାହାକୁ ଦଉଛୁ ଭଣ୍ଡାଇ, କାହାକୁ ଦଉଛୁ କନ୍ଦାଇ, କାହାକୁ ଦଉଛୁ ଭଣ୍ଡାଇ। ଏ ପାରକୁ ମେଘ ସେ ପାରକୁ ଆସି, କାହାକୁ କନ୍ଦାଇ ଗଲାରେ ପରଶି, କାହା ସୁଖ ଖୁସି ନୀଳ ଭଣ୍ଡାଇ। ଆ।
ଏ ବାବୁ, ଏମିତି ଦିନେ ବନ୍ଦୀ ଗୃହରେ ବନ୍ଦୀ କରି ରାଜା ବାସୁଦେବଙ୍କୁ ପିଟୁଥିଲା କଂସ। କିନ୍ତୁ ଶେଷରେ ଏମିତି ଦୁର୍ଦିନ ଆସିଲା ଯେ ଦେଖୁ ଦେଖୁ ପ୍ରଭୁଙ୍କୁ ତାର ଜୀବନ ଚାଲିଗଲା।
ଆରେ ନୁହେଁ ମୋ ତ୍ରେତାର ରାବଣ, ଚୋରି କରି ହରିବି ଜୀବନ। ଆରେ ନୁହେଁ ମୋ କଂସ, ଦେଖ ଦେଖ ଛାଡ଼ିବ ମୋ ପ୍ରାଣ। ମା ମହାକାଳ କଦମ୍ବାସୁର।
ଠିଆ ହୁଅ, ଠିଆ ହୁଅ କଦମ୍ବାସୁର। ତୋ କଣ ଭାବିଛୁ ନ ମାନିବୁ ବଡ଼ ସାନ ଏହି ଭ୍ରମମଣ୍ଡଳେ?
ଓଇ ଦେବ ଦେବ ମହାଦେବ।
ହଁ, ମୁଁ ଦେବ ଦେବ ମହାଦେବ। ତତେ ଭଲରେ କହୁଛି, ରାଜାଙ୍କୁ ଛାଡ଼ିଦେ।
ଛାଡ଼ିଲେ କଣ କରିବୁ ବେ?
ମାରିଦେବି ତୋତେ। ହସ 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 ରେ କଦମ୍ବାସୁର, ନିମିଷକେ ମଧ୍ୟେ ତୁହି, ନିମିଷକେ ମଧ୍ୟେ ତୁହି ହେବୁ ସଂହାର। ହସ ହସ ରେ କଦମ୍ବାସୁର। କେତେ ଶକ୍ତି ରଖି ଅଛୁ ତୋର ଶରୀର, ଅଳ୍ପ ଦିନେ ଯିବୁ ତୁହି ଏ ଜନମ। ଡାକ ସେହି କଳାବତୀ, ରଖିବ ତୋତେ ଭାରତୀ, ଜୀବନ ତୋର। ହସ ହସ।
ସର୍ପ ଚାହିଁ ଅଛି ତୋ ମୃତ୍ୟୁ ବେଳ, ତୋ ରକ୍ତ ଚାଖିବ ଆଜି ମୋର।
ନାଇଁ।
ଉପାଡ଼ି ଫିଙ୍ଗିବି ମୂଳ, ପଡ଼ିବୁ ସାଗର ଜଳ ବ୍ରଜର ଗିର ହସ ହସରେ କଦମ୍ବାସୁର।
ହସୁଛି ହସୁଥିବି ଚିରଦିନ ପାଇଁ। ପଳା, ଆରେ ପଳାଅ ଦେବ ଦେବ ମହାଦେବ।
ଏ କଦମ୍ବାସୁର,
ଦେବୀ ମହାମାୟୀ ମହାଦେବୀ ଆସୁଛନ୍ତି କଳାବତୀ। ଆରେ ଦେଖିଲେ ତୁମକୁ ଟୋପାଏ ଟୋପାଏ ରକ୍ତ ପଡ଼ିବାକୁ ଦେବନି ଏ ବସୁଧା ମଧ୍ୟରେ।
ଏ କଦମ୍ବାସୁର, ଦେବଙ୍କର ଦେବ ମହାଦେବ ମୁହିଁ, ତୋ ପୁଣି ମତେ ଦେଖାଉଛୁ ନାଲି ଚକ୍ଷୁ।
ତମେ ଦେଖାଉଛି ନୁହଁ, ଦରକାର ପଡ଼ିଲା।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟରବିନ୍ଦେ ଭବ ଭବାନୀ ସହିतं ନମାମି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦେବ ଦେବ ମହାଦେବ, ଆରେ ଦେଖ, ନ ଭେଦିଲା ମୋହର ବକ୍ଷରେ ତୋହର ତ୍ରିଶୂଳ।
ମାରିବୁ, ମାରିବୁ ରେ କଦମ୍ବାସୁର।
ନଇବ।
ଦେବ ଦେବ ମହାଦେବ ତେବେ କେବେ ନ କରିବ କ୍ଷମା।
ନଇବ। ଯେତେ ଦଣ୍ଡ ପ୍ରହାରିଲେ ମଧ୍ୟ ନ ଭେଦିବ ମୋହର ବାକ୍ୟ।
ଏ କଦମ୍ବାସୁର, ଦେବଙ୍କର ଦେବ ମହାଦେବ ମୁହିଁ, ଆରମ୍ଭ କରିବି ମୋହର ତାଣ୍ଡବ। ଏ ଶକ୍ତିଶାଳୀ ତ୍ରିଶୂଳରେ ଯିବ ତୋହର ଜୀବନ। ଆରମ୍ଭ କଲି ମୋହର ତାଣ୍ଡବ।
ଏ ଗଞ୍ଜେଇ ଖିଆ ମହାଦେବ, ଗଞ୍ଜେଇ ନିଶାଟା ଚଢ଼ିଗଲେ ଯେମିତି ବିବର୍ତ୍ତନା ହୋଇ ଉଠେ, ସେମିତି ତୁମ ଶରୀରର ବିବର୍ତ୍ତନା ଉଠି ପଡୁଛି ମହାଦେବ।
ଏ କଳାବତୀ,
ତୁମର ଏଡ଼େ ଦୁର୍ବାର ସାହସ, ତୁମେ ପୁଣି ମୋ ଭାଇକି ବଧ କରିବ? ବଧ?
ତତେ ମଧ୍ୟ ବଧ କରିବି, ବଧ।
ଆଚ୍ଛା,
ତତେ ଭଲରେ କହୁଛି, ରାଜାଙ୍କୁ ଛାଡ଼ିଦେ, ତା ନହେଲେ ଦେବ ଦେବ ମହାଦେବ ତତେ କେବେ ନ କରିବ କ୍ଷମା।
ଅବଶ୍ୟ ତମ ବାହୁରେ ଯଦି ଏତେ ଶକ୍ତି, ତେବେ ଆସ, ଯୁଦ୍ଧରେ ମତେ କରିବ ପରାସ୍ତ।
ଅଛି ମୁଁ ପ୍ରସ୍ତୁତ।
ଏ ଭୁଲି ଯାଉଛ ମହାଦେବ, କାଳ ରାତ୍ରିର କଳାବତୀ ମୁଁ। ମୋର ପଦିଏ କଥା, ଟିକେ ହସ, ଟୋପାଇ ଲୁହ, ତୁମ ସିଂହ ଭଳି ପୁରୁଷମାନଙ୍କୁ ମୋ ପାଦ ତଳର କୁକୁର କରିଦିଏ। ଏ ଭାଇ, ଏ ରାଜାର ହସ୍ତ ପାଦ ଛେଦନ କର,
ଓ କଳାବତୀ,
କଳାବତୀ ନାଇଁ।
ମୁଁ ଦେଖିବି ତାକୁ କିଏ ରକ୍ଷା କରିବ।
ଏ କଳାବତୀ,
ଛେଦନ କର ଭାଇ।
ପ୍ରଭୁ,
ଅବଶ୍ୟ।
ମତେ ରକ୍ଷା କରନ୍ତୁ ଠାକୁରେ।
ଭୂଇଁରେ ଶୟନ କରୁଛ।
ଏ କଳାବତୀ!
ପିନ୍ଧିବାକୁ ନାହିଁ ବୋଲି ବ୍ୟାଘ୍ର ଛାଲ ପରିଧାନ କରିଛ। ତୁମେ ପୁଣି ମତେ ଆଣ୍ଟରେ କଥା କହୁଛ।
ଏ କଳାବତୀ!
ଆଗ ତମକୁ ବଧ କରିବି, ତାପରେ ସେ ନାରାୟଣ ପାଳି ମାରିଦେବି ବେ।
କଳାବତୀ!
ମାରିଦେବି।
ରହିଯା, ସେଇଠାରେ ରହିଯା କଳାବତୀ। ବିଜୟ ପରିବର୍ତ୍ତେ ବିଦାୟ ଦେବି ତତେ ଧରିତ୍ରୀ।
ଆରେ କିଏ ତୁ? ତୋ ପରିଚୟ କଣ? କିଏ ତୁ?
ମୁଁ ହେଉଛି କୁମାର ଅଂଶୁମାନ।
ଆଚ୍ଛା।
ଯଦି ଭଲରେ ଅଛି ତାହେଲେ ମୋ ପିତାମାତାଙ୍କୁ ଫେରାଇ ଦେ, ନଚେତ ହଜାଇ ଦେବି ଏ ଧରିତ୍ରୀ ବକ୍ଷରେ। ତତେ ଭଲରେ କହୁଛି, ମୋ ପିତାମାତାଙ୍କୁ କେଉଁଠାରେ ଗୁପ୍ତରେ ରଖିଛୁ କୁହ।
ମତେ ନ ପଚାରି ପଚାର ମହାଦେବଙ୍କୁ, କେଉଁଠି ଗୁପ୍ତରେ ରଖିଛନ୍ତି ତୋ ପିତା ମାତା।
ବେଶୀ ଚତୁରାମି ଦେଖାଉଥିବା କାଉ ପକ୍ଷୀଟା, ବେଶୀ ଚତୁରାମି ଦେଖାଉଥିବା କାଉ ପକ୍ଷୀଟା ବୁଲି ବୁଲି ବିଷ୍ଠା ଆହାର କରେ।
ଆଚ୍ଛା।
ଆଉ ତୁ ସେମିତି ସାଜିଛୁ ଗୋଟାଏ ବିଷ୍ଠା ଖିଆ ପକ୍ଷୀ।
ଗାଲ ଚିପି ଦେଲେ ଦୁଧ ବାହାରି।
ଏ କଳାବତୀ!
ମେଞ୍ଚଡ଼ ଛୁଆ ତୁ, ପିତାମାତା ଠିକ ନଥିବା ଅବୈଧ ସନ୍ତାନ।
ଏ କଳାବତୀ!
ଏ କଳାବତୀ!
ଚିତ୍କାର ବନ୍ଦ କର ତମ ଦୁଇଟା। ତୁମେ ଭୁଲି ଯାଉଛ ମୁଁ ହଉଛି କଳାବତୀ, କାଳ ରାତ୍ରିର କଳାବତୀ ମୁଁ।
ତତେ ଟିକେ ଲଜ୍ଜା ଲାଗୁନି?
ଆଚ୍ଛା।
ବିଧବା ବେଶ ଧରି ବୁଲୁଛୁ ଏ ଧର୍ମଦଣ୍ଡରେ।
ହେଲେ ବିଧବା ସାଜିଛି କାହା ପାଇଁ?
ପୁଣି କହୁଛୁ ଏଡେ ଏଡେ କଥା।
କାହା ପାଇଁ ମୁଁ ବିଧବା ସାଜିଛି? କେବଳ ତୁମ ଦେବଗଣଙ୍କ ପାଇଁ। ତୁମରି ମାନଙ୍କ ପାଇଁ ମୋ ସୀମନ୍ତରୁ ସିନ୍ଦୁର ଲିଭିଗଲା, ହସ୍ତରୁ ଶଙ୍ଖା ଭାଙ୍ଗିଗଲା। ମୋ ମଥାରୁ ସିନ୍ଦୁର ଲିଭିଛି ମାନେ କାହାରି ମଥାରେ ସିନ୍ଦୁର ରଖେଇ ଦେବିନି। ତୋ ବାହୁରେ ଯଦି ଏତେ ଶକ୍ତି, ତେବେ ଆ ଯୁଦ୍ଧରେ ମତେ କରିବୁ ପରାସ୍ତ।
ଏ, ବେଶୀ ଦେଖାନା ଛଇ, ହାତ ଗୋଡ଼ରେ ଦେବି ବୁଲାଇଲ। ବେଶୀ ଦେଖାନା ଛଇ। ବେଶୀ ଦେଖାନା ଛଇ, ହାତ ଗୋଡ଼ରେ ଦେବି ବୁଲାଇଲ। ବେଶୀ ଦେଖାନା ଛଇ। ନ ପାରିବୁ ଚାଲି ଏ ଧର୍ମ ଧରିତ୍ରୀ, ମୋର ଶକ୍ତି ଜଣା ନାହିଁ ଲୋ। ବେଶୀ ଦେଖାନା। ବଞ୍ଚିବାକୁ ଯେବେ ତୋର ଇଚ୍ଛା ଅଛି, ପିତାଙ୍କୁ ମୋହର ଫେରାଅ କହୁଛି। ବଞ୍ଚିବାକୁ ଯେବେ ତୋର ଇଚ୍ଛା ଅଛି, ପିତାଙ୍କୁ ମୋହର ଫେରାଅ କହୁଛି। ନହିଲେ ହାରିବ ଜୀବନ ତୋହର, ଯମ ବସି ଅଛି ଚାହିଁଲ। ବେଶୀ ଦେଖାନା ଛଇ। ପକାଇବ ତତେ ତୈଳ କୁଣ୍ଡ ନେଇ କରୋନା ପ୍ରହାର ଖାଇବୁ ତୁହି। ପକାଇବ ତତେ ତୈଳ କୁଣ୍ଡ ନେଇ କରୋନା ପ୍ରହାର ଖାଇବୁ ତୁହି। ରହିବୁ ଶାନ୍ତିରେ ବିଶ୍ୱ ସଂସାର, ବ୍ରଜ ଚିନ୍ତା ପାଦ ଖାଇଲ। ବେଶୀ ଦେଖାନା ଛଇ।
ଗୋଟେ ଜାରଜ।
ଏ କଳାବତୀ!
ଯାହାର ବାବା ମା ଠିକ ନଥାଏ, ତାକୁ ଏ ଦୁନିଆ ଦାଣ୍ଡରେ ଜାରଜ କୁହାଯାଏ। ହଁ, ମୁଁ କଳାବତୀ। ଯେମିତି ନିଆଁଟା ମୋ ଦେହରେ ଭସ୍ମୀଭୂତ ହେଇ ଜଳି ଉଠୁଛି, ସେମିତି ଜାଳିଦେବି ତମ ସର୍ବାଙ୍ଗ ଶରୀରକୁ। ଯେମିତି ମୋ ଆଖିର ଅଶ୍ରୁ ଝରାଇ ଦଉଛି ବନ୍ୟାର କୋହ, ସେମିତି ଝରାଇ ଦେବି ତମ ଲୁହକୁ। ତୋ ବାହୁରେ ଯଦି ଏତେ ଶକ୍ତି, ତେବେ ଆ ଯୁଦ୍ଧରେ ମତେ କରିବୁ ପରାସ୍ତ।
ଏବେ ଉଠା ତୋର ଅସ୍ତ୍ର, ହେଇଯାଉ ଥରେ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ତୋହର ପ୍ରାଣ ନେଇଯିବି ମୋହରି ଏ ଖଡ଼ଗା ହାତେ, କାରଣ ମୁଁ ହେଉଛି କୁମାର ଅଂଶୁମାନ।
ଶୁଣ ପୁତ୍ର, ସେ ରାକ୍ଷସ କଥା ପରେ ବୁଝିବ, ଆଗ ତୁମ ମାକୁ ଉଦ୍ଧାର କର।
ମାନେ ମୋ ମା ଏ କାଳକୋଠରୀ ନାହିଁ ତ ପ୍ରଭୁ? କୁହନ୍ତୁ ପ୍ରଭୁ, ମୋ ପିତାମାତା ଅଛନ୍ତି କେଉଁଠାରେ?
ତୁମ ମା ଅଛନ୍ତି ତୁମରି ରାଜ୍ୟରେ। ସେ ମୂର୍ଖ ସେନାପତି ଦେଉଛି ନିଷ୍ଠୁର ନିର୍ଯାତନା। ଯାଅ, ମାକୁ ଉଦ୍ଧାର କରିବ, ତାପରେ କଳାବତୀ କଥା ବୁଝିବ, ତାପରେ ଉଦ୍ଧାର କରିବ ପିତାଙ୍କୁ ତୁମର।
ଏବେ ହେଉ ପ୍ରଭୁ, ଆଗେ ମାକୁ ଉଦ୍ଧାର କରିବି, ତାପରେ ଯାଇ ପିତାଙ୍କୁ ଉଦ୍ଧାର କରିବି। କିନ୍ତୁ ସେ କଳାବତୀର ନିଧନ ହୋଇବ ମୋହରି ହସ୍ତରେ। ଆଉ ଦେଖିନେବି, ଦେଖି ସେ ସେନାପତି ଶଙ୍କର ସହିତ ଦେଇଛି ନିଷ୍ଠୁର ନିର୍ଯାତନା ପିତା ମାତାଙ୍କୁ ମୋହର। ଏହି ଅସ୍ତ୍ରାଘାତ ନେଇଯିବି ତାହାରି ଜୀବନ, କାରଣ ମୁଁ ହେଉଛି କୁମାର ଅଂଶୁମାନ।
ଅପେକ୍ଷା କର ପିତାମହ ବ୍ରହ୍ମ, କେବଳ ତୁମର ବରଦାନ ପାଇଁ କଳାବତୀ ପାଶରୁ ହୋଇଛି ପରାସ୍ତ। ନିଶ୍ଚୟ ନିଶ୍ଚୟ ଦିନେ କଳାବତୀ ପାଶରେ ପଶିବ ଶରଣ, କାରଣ ମୋ ଶୋଇଲେ ଶବ, ଚାହିଁଲେ ଶିବ। ତେଣୁ ମୋ ନାମଟା ଦେବ ଦେବ ମହାଦେବ।